କୁତ୍ରା ଥାନାଠାରୁ କନ୍ଦେଇମୁଣ୍ଡା ଜିନ୍ଦାଟୋଲିକୁ ସଂଯୋଗ କରୁଥିବା ରାସ୍ତାର ପ୍ରଶସ୍ତୀକରଣ ପାଇଁ ଗତ ଅଗଷ୍ଟ 26 ତାରିଖ ଦିନ ଜମି ଚିହ୍ନଟ ବେଳେ ପ୍ରଶାସନ ଓ ତେଲିଘଣା ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏହାର ସମାଧାନ ପାଇଁ କନ୍ଦେଇମୁଣ୍ଡା ସରପଞ୍ଚ ସୁଧୀର ମିଞ୍ଜ ଆଜି ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସ୍ୱତନ୍ତ୍ର ଗ୍ରାମସଭାର ଆୟୋଜନ କରିଥିଲେ। ଏହି ସ୍ୱତନ୍ତ୍ର ଗ୍ରାମସଭାରେ ଉପସ୍ଥିତ ଗ୍ରାମବାସୀ ସରପଞ୍ଚଙ୍କ ବିନା ଅନୁମତିରେ ଏହି ରାସ୍ତାର ପ୍ରଶସ୍ତୀକରଣ ପାଇଁ ଜମି ଚିହ୍ନଟ କରାଯାଉଛି, ତେଣୁ ଏହା ବେନିୟମ ବୋଲି କହିବା ସହିତ କନ୍ଦେଇମୁଣ୍ଡା ଗ୍ରାମ ପଞ୍ଚାୟତ ହେଉଛି ଏକ ଆଦିବାସୀ ଅଞ୍ଚଳ, ତେଣୁ ଏଠାରେ ପେସା ଆଇନ ଲାଗୁ କରାଯାଉ। ପେସା ଆଇନର ଧାରା 4ର ଉପଧାରା ଘ ଅନୁଯାୟୀ ଗ୍ରାମସଭା ଓ ପଞ୍ଚାୟତର ବିନା ଅନୁମତିରେ କୌଣସି ଜମି ଅଧିଗ୍ରହଣ ହୋଇପାରିବ ନାହିଁ, ତେଣୁ ଏହାକୁ ବନ୍ଦ କରାଯାଉ ବୋଲି ଗ୍ରାମବାସୀ ମତ ରଖିଥିଲେ। ଆଦିବାସୀ ଅଞ୍ଚଳରେ ଜମି ଅଧିଗ୍ରହଣ କରାଯାଇପାରିବ ନାହିଁ, ଗ୍ରାମପଞ୍ଚାୟତର ବିନା ଅନୁମତିରେ କାର୍ଯ୍ୟ କରୁଛି ପ୍ରଶାସନ କହିବା ସହିତ କାଗଜ କଲମରେ ଲଢ଼େଇ କରିବୁ ଏବଂ ଆମ ଗାଁରେ ଆମେ ଶାସନ କରିବୁ ବୋଲି ଏହି ବୈଠକରେ ମତବ୍ୟକ୍ତ କରିଥିଲେ।